ଦେଖି ତମ ରେସିପି କଣ ଏତେ ବାଟ ଦେଖାଯାଉଛି? ଏ ଗ୍ୟାସଟା ତ ଖାଲି ପଡ଼ିଛି। ଝିଅ, ଟିକେ ନେଲୁ ଫୋନଟା। କି ରେସିପି କରୁଛ ଶାଳୀ ଭିଣେଇ? ହେଁ।
ଖରାଟା ନୁହଁ କି, ତାକୁ ଡଙ୍କି ମରା ହଉଛି ତ ସେଇଟା।
ଆଚ୍ଛା, ଆଉ ମୁଁ କି ଭୋଗ କରୁଛି ଏଇନୁ? ହଁ, କ'ଣ ଜାଣିବ ତମେ କଷ୍ଟଟା କ'ଣ? ଗୋଟେ ଘର କଣରେ ଫୋପାଡ଼ି ଦେଇଛ ମା ପିଲାଙ୍କୁ। ଏତିକି ଏତିକି କିନ୍ତୁ ସବୁବେଳେ କହୁଛି, ଆଉ ଯୋଡ଼େ ନେଇଯା କହୁଛି, କମେଇକି ଦେ। ସବୁବେଳେ ଖାଲି ଅଧିକା ଅଧିକା କରିବୁ। ଶାଳୀ ଆଉ ଭିଣେଇ ମିଶିକି, ନାହିଁ, ଏଇଟା ଶାଳୀ, ଏଇଟା ଭିଣେଇ ମିଶିକି ରୋଷେଇ କରୁଛନ୍ତି। ଏଇଟାକୁ ଛୁଇଁ ଦେବି ଏବେ।
ଏବେ ଛୁଇଁଦେଲେ ଚଳିବ। ଏଇଟା ତ ହାରି ନା।
ଏଇଟା ଭାତରେ ଦିଆହେଉଛି ଖାଇବାକୁ ଶୁଣ୍ଠି ସେତିକି।
ଶୁଣ୍ଠି ଯେତେ ଖାଇବ ଅଧିକ ସେତେ ଭଲ।
ହଁ, ଅଦା ପୁଣି ତ ଖାଉଛି।
ହଉ, ଖାଇଦିଅ।
ଖାଇଦିଅ, କ'ଣ କିଛି ତରକାରୀ ଏକା ନ ଦେଇକି।
ଏତିକି ଏତିକି, ଆଉ କିଛି ନାହିଁ। ତମେ ଖାଲି ଭାତ ସହିତ।
କ'ଣ ଦିଅ ମ, ଗୋଟେ କଣରେ ଫୋପାଡ଼ିକି ଆମକୁ ରୋଲ ଦେଖାଉଛ ଆଉ।
ତୁ ଇଏ କରୁନୁ।
ଏଇଟା ସନ୍ତୁଳା। ହା ହା।
ଆଉ ଆର ତରକାରୀଟା କରିକି ଦେଇଦିଅ।
ଆଉ ତରକାରୀ ଖାଇବୁ?
ହଁ।
ଅଳ୍ପ।
ମସଲା ପଡ଼ିଥିବ।
ଆଉ ମସଲା ପଡ଼ିଲେ ବି ବୋଉ କହିଲା ସବୁ ଖାଇବୁ, ଯାହା ରୋଷେଇ ହବ ସବୁ ଖାଇବି। ଖାଲି ଭାତକୁ ଶୁଖିଲା ଶୁଖିଲା ସନ୍ତୁଳା ଦେଇକି ଠକିଦବ ଭାବିଛ ନା କଣ?
ଆଉ ଲୁଣ ଦିଆହବ।
ହୁଁ, ଲୁଣ ବେଗି ଆଣ, ନହେଲେ ଏଇଆକୁ ଖାଇଦେବି। ଆ କ'ଣ ପଡ଼ୁଛି? ଭଣ୍ଡା, ଗାଜର।
ବାଇଗଣ, ଭଣ୍ଡା, ଗାଜର।
ହୁଁ, ଏତିକି।
ତୋ ପାଇଁ ତତେ।
ଏତିକି ନୁହଁ, ଏତେ ନୁହଁ। ଆବେ, ଏତେ କ'ଣ ଦେଲୁ?
ଖାଇଦେ।
ହୁଁ, ବଟା ଦିଆ ହେଇଛି। କେତେ ଦେଲାଣି, କେତେ ଦେଲାଣି ଦେଖୁନ।
କ'ଣ?
ବଟା ତରକାରୀ।
ଅଳ୍ପ ଦିଆହେଇଛି।
ଏଇଟା ହେଲା ଆମର ଖଡ଼ା ତରକାରୀ, ବେସର, ଏଇଟା ସନ୍ତୁଳା, ଏଇଟା ଛୁଇଁ ଦଦା, ଅଦା, ଭାତକୁ ଶୁଣ୍ଠି।
ପାଣି ଢାଳି ଦେଲା।
ଏଇଆ ହେଲା ଆମର ଖାଇବା।
ପାଣି ଦେଲା ପରେ ପାଣି।
ଫୁଟା ପାଣି ନାହିଁ, ଆଉ ଅଳ୍ପ କଞ୍ଚା ପାଣି ନହେଲେ ଦେବି।
ଖାଇ କୁଟିଆ କୁଟିଆ।
ନଉନୁ, ଦିଟା ଖାଇଦେବୁ। କହୁଛି ଏକୁଟିଆ ଏକୁଟିଆ ଖା। ଆନେ। ଏଟା କ'ଣ ଜହ୍ନି ହେଇଆ ପଡ଼ିଛି? ଗୋଟା ଗୋଟା ରସୁଣ, ଜହ୍ନି ପଥି ଦିଆ ହେଉଛି। କି କଷ୍ଟ କଣରେ ରହିବାଟା। ସବୁ ଶୋଇଛି, ମୁଁ ଖାଇଦେବି। ନହେଲେ ଖାଲି କେ କେ କେ।